ହ୍ୟାଲୋ, ହାଇ, ନମସ୍କାର। ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ ଆଶା କରୁଛି। ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜି ଗୋଟେ ଆମ ଜାଗାକୁ ବୁଲିଯିବା, ଦେଖିବା ସେ ଜାଗାଟା କେତେ ସୁନ୍ଦର। ଦେଖନ୍ତୁ, ରାନୀ ଆଉ ତା ସାଙ୍ଗ ଚୁଚୁ କେମିତି ହେଉଛନ୍ତି। ଏବେ ଆମେ ଯାଉଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ପଞ୍ଚାୟତର ନେମାଳ ବ୍ରହ୍ମପୁର ଗ୍ରାମ, ଯେଉଁଠାରେ ଅଚ୍ୟୁତାନନ୍ଦଙ୍କ ଗାଦି ବା ସମାଧି ଅଛି। ସେଟାକୁ ଆମେ ବୁଲିବାକୁ ଯାଉଛୁ। ଆପଣମାନେ ବି ଚାଲନ୍ତୁ ଆମ ସହିତ, ସେଠିକାର କିଛି ମହତ୍ତ୍ୱପୂର୍ଣ୍ଣ କଥା ଜାଣିବା, ଜାଗା ଦେଖିବା। ନେମାଳ ବଟକୁ କେହି କେହି ମଧ୍ୟ ପଦ୍ମବନ ପୀଠ ବୋଲି କୁହନ୍ତି। ଏଠାରେ ବହୁତ ଦେବବୃକ୍ଷ ଅଛି। ବରଗଛ, ଅଶ୍ୱତ୍ଥ ଗଛ, ଲିମ୍ବ ଗଛ, ବେଲ ଗଛ, ବଉଳ ଗଛ, ବହୁତ ପ୍ରାକୃତିକ ପରିବେଶରେ ଭରପୁର। ସେଠିକି ଗଲେ ମନରେ ଭକ୍ତିଭାବ ସୃଷ୍ଟି ହୋଇଥାଏ। ଏଠାରେ ସବୁଠାରୁ ବଡ଼ ଯାତ୍ରା ହେଉଛି ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା। ମାଳିକାର ରାସଖଣ୍ଡ ବହିରେ ବର୍ଣ୍ଣିତ ଅଛି ଯେ ଏଠାରେ ଯେଉଁ ବଡ଼ ବରଗଛଟି ଅଛି, ତା ଓହଳ ଯେବେ ଆସି ଅଚ୍ୟୁତାନନ୍ଦଙ୍କ ଗାଦିରେ ଲାଗିଯିବ, ସେହିଦିନ କଳିଯୁଗର ଅନ୍ତିମ ସଂକେତ ଆସିବ। ଆଉ ବି ଅଧିକ ବାଟ ନାହିଁ, ମାତ୍ର ଚାଖଣ୍ଡେ ଅଛି ଲାଗିବା ପାଇଁ। ତ କଳିଯୁଗର ଅନ୍ତିମ ସମୟ ଆସିଯାଉଛି। ଦେଖନ୍ତୁ, ଆଶା କରୁଛି ଆପଣମାନେ ଏଠିକି ଆସନ୍ତୁ, ବୁଲିକି ଥରେ ଯାଆନ୍ତୁ। ଦେଖନ୍ତୁ କେତେ ପବିତ୍ର ସ୍ଥାନ ଏଇଟା, କେତେ ପିସଫୁଲ୍ ଜାଗା, ଭେରି ଭେରି ପିସଫୁଲ୍, ବହୁତ ସୁନ୍ଦର ଲାଗିବ। ଆସିକି ଥରେ ବୁଲିକି ଯାଆନ୍ତୁ। ମୁଁ ତ ଅଧିକ କିଛି ଜାଣିନି, ଯେତିକି ବି ଜାଣିଥିଲି କହିଲି। ଏଠି କାଳେ ସପ୍ତଫେଣୀ ନାଗ ଲୁଚିକି ଅଛନ୍ତି, ଯିଏକି କଳିଯୁଗ ଶେଷରେ ବାହାରିବେ। ଆହୁରି ବହୁତ କିଛି ରହସ୍ୟ ଅଛି ଏଠି, ବଟ୍ ଆମେ ତ ଜାଣିନେ। ଏଠିକି ଆସିକି ଏଠି ଥିବା ବାବାମାନଙ୍କୁ, ସାଧୁମାନଙ୍କୁ ପଚାରିଲେ ସେମାନେ କିଛି କିଛି କୁହନ୍ତି, ଆଉ ଆମେ ସେଇଥିରୁ ହିଁ ଜାଣିପାରୁ। ବା ଏଠି ବିକ୍ରି ହେଉଥିବା କିଛି ବହି କିଣିକି ନେଇ ପଢ଼ାପଢ଼ି କଲେ ଆପଣମାନେ ବି ବୁଝିପାରିବେ। ଆସନ୍ତୁ, ଥରେ ବହି କିଣନ୍ତୁ କିମ୍ବା ସାଧୁ ସନ୍ଥଙ୍କ ପାଖରୁ କିଛି ବୁଝନ୍ତୁ। ଏ ଜାଗାର ମହତ୍ତ୍ୱପୂର୍ଣ୍ଣ ବିଷୟରେ ସବୁ କିଛି ଆପଣ ଜାଣିପାରିବେ। ଆଜିର ବ୍ଲଗ୍ ଆମର ନେମାଳ ବଟ। ଦେଖନ୍ତୁ କି ଏଠି ଯାଇକରେ ଚାରିଟି ଦୁଆର ଅଛି। ଏଠି ମା ଅଛନ୍ତି।
ଦେଖିବା ଚାଲନ୍ତୁ ଖୁସିମା କ'ଣ କରୁଛନ୍ତି ନେମାଳ ବଟରେ।
ଖୁସି, ଟିକେ ପ୍ରାର୍ଥନା କଲ। ଟିକେ ନମ ହେଲ, ଠାକୁର ନମ ହେଲ। ଆଉ ଟିକେ ପ୍ରାର୍ଥନା କରିଦିଅ, ଆଉ ଟିକେ କର ଖୁସି। ଖୁସି, ଆଉ ଟିକେ ପ୍ରାର୍ଥନା କର। ଏଇଟା ଛାଡ଼ିଦିଅ, ଆଉ ଟିକେ ପ୍ରାର୍ଥନା କର, ଟିକେ ପ୍ରାର୍ଥନା କର ଆଉ ଖୁସି ଅନାଅ।
ଦେଖନ୍ତୁ ସାଙ୍ଗମାନେ, କୋଭିଡ଼ ପାଇଁ ବହୁତ କଟକଣା ଅଛି।
ଖୁସି। ଓହୋ। ଆଉ ଭାରି ଦୁଷ୍ଟ ହେଲାଣି ଖୁସି।
ଠାକୁରଙ୍କ ପାଖରୁ ତ ଆମେ ଯାଇପାରୁନୁ, ଦୂରରୁ ଥାଇ ଦର୍ଶନ କରୁଛୁ।
ଆଉ କରିବନି।
ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ କେତେ କଟକଣା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛୁ, ନମସ୍କାର, ଜୟ ସାଇରାମ।